ଭଉଣୀ କଣ୍ଢେଇ ରାଣୀ।
ଏଇ ସମ୍ପର୍କ ଭାଇ ଭଉଣୀର କେବେ ସରେ ନା, କେବେ ଲିଭେ ନାହିଁ।
ଭୁଲି ହୁଏ ନା, ଭାଙ୍ଗି ଯାଏ ନାହିଁ ଏଇ ମମତା ଯାର ସୀମା ନାହିଁ।
ରାକ୍ଷୀ ବାନ୍ଧି ତୋତେ ନେଇଛି କିଣି ମୁଁ, ରାକ୍ଷୀ ବାନ୍ଧି ତୋତେ ନେଇଛି କିଣି, ସବୁ ଜନମରେ ଭଉଣୀ ମୁଁ ତୋର, ଭାଇ ତୁ ମୋର ହବୁ କି ପୁଣି?
କଣ୍ଢେଇ ରାଣୀ ମୋ ଗେହ୍ଲି ଭଉଣୀ, କଣ୍ଢେଇ ରାଣୀ। ଏଇ ସମ୍ପର୍କ ଆମର ହେଇଥିବ, ଏଇ ନିଶ୍ୱାସ ଚାଲିଥିବା ଯାଏ।
ଗୋଟେ ରକତ ଆମ ଦୁହିଁଙ୍କର କେବେ ଦୂରେଇ ଗଲେ ଟାଣି ନିଏ।
ରାକ୍ଷୀ ବାନ୍ଧି ମନ ନେଇଛୁ ଜିଣି ତୁ, ରାକ୍ଷୀ ବାନ୍ଧି ମନ ନେଇଛୁ ଜିଣି, ସବୁ ଜନମରେ ଭାଇ ହେବି ତୋର, ଭଉଣୀ ତୁ ମୋର ହବୁ କି ପୁଣି? କଣ୍ଢେଇ ରାଣୀ ମୋ ଗେହ୍ଲି ଭଉଣୀ, କଣ୍ଢେଇ ରାଣୀ ମୋ ଗେହ୍ଲି ଭଉଣୀ, କଣ୍ଢେଇ ରାଣୀ ମୋ ଗେହ୍ଲି ଭଉଣୀ, କଣ୍ଢେଇ ରାଣୀ ମୋ ଗେହ୍ଲି ଭଉଣୀ।
ନମସ୍କାର, ମୁଁ ସିଙ୍ଗର ଏସ୍ ଜିତୁ। ଆଜି ସାଇ ସ୍ନେହା କ୍ରିଏସନ୍ ତରଫରୁ ଗୋଟେ ବହୁତ ସୁନ୍ଦର ରାକ୍ଷୀ ଗୀତଟେ ହେଇଛି, ଯେଉଁଟାକି ଆଜି ସବୁ ଭାଇ ଭଉଣୀଙ୍କର ଗୋଟେ ଆଶା ଥାଏ, ରାକ୍ଷୀ ପୂର୍ଣ୍ଣିମା ହଉ, ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଉଭୟ ଉଭୟଙ୍କୁ ବାଣ୍ଟୁ ଏବଂ ରାକ୍ଷୀ ଦ୍ୱାରା ସମସ୍ତ ଭଉଣୀର ଭଲ ପାଇବା ଆଶୀର୍ବାଦ ଭାଇ ଉପରେ ଯାହା ବି ଥାଏ, ଏଇ ରାକ୍ଷୀ ଦ୍ୱାରା ହିଁ ଭାଇକୁ ଜାହିର କରେ। ତେଣୁ ସମସ୍ତ ଆମର ଏଇ ଓଡ଼ିଆର ସଂସ୍କୃତି ପରମ୍ପରା ଏମିତି ରାକ୍ଷୀ ବନ୍ଧନ ହଉ କି ସମସ୍ତଙ୍କ ଭିତରେ ଆମେ ନିଜ ନିଜ ଭିତରେ ବାନ୍ଧି ହେଇକି ରହୁ। ଏ ଗୀତଟି ବହୁତ ସୁନ୍ଦର ହେଇଛି। ଟୁଟୁ ଶର୍ମା ସାର୍ ଦେଇଛନ୍ତି ମ୍ୟୁଜିକ୍ ଏବଂ ଲିରିକ୍ସ ବହୁତ ସୁନ୍ଦର ହେଇଛି। ଆପଣମାନଙ୍କର ଭଲ ପାଇବା ଆଶୀର୍ବାଦ ସାଇ ସ୍ନେହା କ୍ରିଏସନ୍ ଉପରେ ଥାଉ। ସମସ୍ତଙ୍କର ଭଲ ପାଇବା ଆଶୀର୍ବାଦ ଏମିତି ମୋ ଉପରେ ମଧ୍ୟ ଥାଉ, ଆମ ଟିମ୍ ଉପରେ ମଧ୍ୟ ଥାଉ। ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।
ନମସ୍କାର, ମୁଁ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀ ନାୟକ। ଆଜି ଏସ୍କେ ଷ୍ଟୁଡ଼ିଓରେ ସାଇ ସ୍ନେହା କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗୋଟେ ବହୁତ ସୁନ୍ଦର ରକ୍ଷାବନ୍ଧନ ଉପଲକ୍ଷେ ଗୀତଟି ଆମେ ଡବ୍ କଲୁ, ଯାହାକୁ ବହୁତ ହି ସୁନ୍ଦର ଭାବେ ଗୀତରେ ସଜେଇଛନ୍ତି ଏବଂ ଲେଖିଛନ୍ତି ଟୁଟୁ ସାର୍ ଏବଂ ମୁଁ ଗାଇଛି କୋ ସିଙ୍ଗର ଜିତୁ ଭାଇଙ୍କ ସହିତ। ବହୁତ ହି ସୁନ୍ଦର ହେଇଛି ଗୀତଟି। ଆଶା କରିବି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ଆଣ୍ଡ ଏ ରକ୍ଷାବନ୍ଧନରେ ଏ ଗୀତଟିକୁ ଆପଣମାନେ ବହୁ ପରିମାଣରେ ଭଲ ପାଇବା ଦେବେ। ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ନମସ୍କାର।